ନାଇଁ, 50 ବୋଲେ 20 ମାଇନସ୍ କର।
ତାହେଲେ 30ଟା କୋଉଥିରେ ଦବ ପୁଣି? 30ଟା।
ଯଦି
ତାହେଲେ।
କ'ଣ ହେଉଛି ବୁଝିପାରିଲେ? ବୁଝିପାରିଲେନି? ତାହେଲେ ମୁଁ କହୁଛି ଶୁଣନ୍ତୁ। ଭଉଣୀର ସ୍ୱାଦଖିଆ ଅଛି, ଭଉଣୀ ମାନେ ମୋ ପିଇସି ଝିଅର ସ୍ୱାଦଖିଆ ଅଛି, ତେଣୁ ସେସବୁର ପ୍ରିପାରେସନ୍ ଚାଲିଛି। କେତେ କ'ଣ ଯିବ, କ'ଣ ନ ଯିବ, ସେସବୁ ବଡ଼ ବାପା ଦେଖୁଛନ୍ତି ଏବଂ କହୁଛନ୍ତି। ଏଠି ଭାଇ ସେସବୁ ପେଟି ଆଣି ରଖିଦେଉଛି। କେବଳ ଭାଇ ନୁହେଁ, ଯିଏ ପାରିଲା ସମସ୍ତେ ଗୋଟେ ଗୋଟେ ପେଟି ଆଣି ରଖୁଛନ୍ତି।
ହ୍ୟାଲୋ।
ଆମେ ସେ ଗାଡ଼ିରେ ହିଁ ଏବେ ପିଇସି ଝିଅ ଘରକୁ ଯିବୁ। ଦେଖନ୍ତୁ, ଆମେ ବାହାରିଗଲୁ। ମୋ ପିଇସି ଝିଅ ଘର ହେଉଛି ବଳମ, ଦେବଗଡ଼ର ବଳମରେ। ତେଣୁ ତା ପାଖକୁ ଆମେ ଚାଲିଲୁ। ଦେଖନ୍ତୁ, ଇଏ ମୋ ଭଉଣୀ, ତାପରେ ଭାଇ ବସିଛି, ମା ଏବଂ ଖୁଡ଼ିଙ୍କ ସହିତ ଆମେ ଚାଲିଲୁ ବଳମ। ଆଜ୍ ୟୁଜୁଆଲ୍ ଆମେ ବଡ଼ ବାପାର ପୁଅର ଗାଡ଼ିରେ ଯାଉଛୁ ଏବଂ ବଡ଼ ବାପା ପୁଅ ଝୁଲୁ ନିଜେ ଗାଡ଼ି ଚଲାଉଛି। ଦେଖୁନାହାନ୍ତି, କିଛି ସମୟର ଯାତ୍ରା ପରେ ଆମେ ଯାଇ ପହଞ୍ଚିଲୁ ବଳମରେ। ଏବଂ ଦେଖନ୍ତୁ, ଏବେ କ'ଣ ହେଇଛି ନା, ଭଉଣୀର ଘର ପାଖାପାଖି ପହଞ୍ଚି ଗଲୁଣି। ସେଦିନ ମୌସମ ବା ପାଗ ମଧ୍ୟ ଭଲ ଥିଲା। ଆକାଶ ଦେଖୁନାହାନ୍ତି ଆପଣ, ଆକାଶ ଦେଖିଲେ ଜାଣିପାରିବେ। ଭଉଣୀର ଘର ପାଖାପାଖି ପହଞ୍ଚିଗଲୁ। ଏଇଟା ଯେଉଁ ଘର ଦେଖୁଛନ୍ତି, ସେଇଟା ହେଉଛି ମୋ ଭଉଣୀର ଘର। ଏବେ ପୁରୁଣା ଘରକୁ ଭାଙ୍ଗି ନୂଆ ନୂଆ ଘର ବନାଉଛନ୍ତି, ତେଣୁ ଘରର ଅବସ୍ଥା ଏମିତି ଅଛି। ଏବେ ଆରମ୍ଭ ହେଲା ପେଟି ବୁହାଁ କାର୍ଯ୍ୟକ୍ରମ। କିଏ କିଏ ପେଟି ବୁହିବେ ଦେଖନ୍ତୁ।
ଚାଲ ଫଟୋ ଉଠେଇ।
ସେଟା।
Hello guys.
ଯିଏ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋ ଭଉଣୀର ହଜବେଣ୍ଡ। ଭଉଣୀ ତ ପ୍ରଥମେ କହୁଥିଲା ମୁଁ ବୁହିବିନି, ତାପରେ ସାନ ଭାଇ କହୁଛି କ'ଣ ମୁଁ ବୁହି ପାରିବି, ତୁ ବୁହି ପାରିବୁନି, ତୁ ବି ବୁହିବୁ। ତାପରେ ସିଏ ବି ବୁହିବା ଷ୍ଟାର୍ଟ କରିଦେଲା। ପ୍ରଥମେ ଦେଖନ୍ତୁ, ମୋ ସାନ ପିଉସୀ ଆଗରେ ଚାଲିଗଲାଣି ବୁହିକି। ତାପରେ ମା, ଭଉଣୀ, ଝୁଲା, ମୁଁ, ଖୁଡ଼ି, ସାନ ଭାଇ ସମସ୍ତେ ବୁହିକି ନେଉଛୁ। ଆମକୁ ସ୍ୱାଗତ କରିବା ପାଇଁ ମୋ ଭଉଣୀର ହଜବେଣ୍ଡ ଏବଂ ମୋ ସାନ ପିଉସୀ ହିଁ ଆସିଥିଲେ। ମୁଁ ପ୍ରଥମ ଥର ତା ଘରକୁ ଆସୁଛି, ତେଣୁ ଭାବିଲି ପ୍ରଥମେ ଘରଟି ବୁଲିଦେବା, ତାପରେ ଯାଇକି ତାକୁ ଦେଖା କରିବା। କାହିଁକି ପ୍ରଥମେ ଘର ବୁଲିଲି, ତାପରେ ତାକୁ ଦେଖା କରିବି ଭାବିଲି ଭାବୁଛନ୍ତି କି? ପ୍ରଥମେ ଏଥିପାଇଁ ଘର ବୁଲିଲି କାହିଁକି ନା ସେ ତଳେ ନଥିଲା, ସେ ଉପରେ ଯାଇକି ପରିବା କାଟୁଥିଲା। ହଁ, ଆମେମାନେ ପରେ ଯିବା। ବାଟରେ ଜଣେ ଯେଉଁ ବସିଥିଲେ, ସେ ବୃଦ୍ଧ ବ୍ୟକ୍ତି ହେଉଛନ୍ତି ମୋ ପିଇସି ଝିଅର ଶ୍ୱଶୁର। ଏବେ ଆମେ ଚାଲ ଉପରକୁ ଯିବା, ଉପରେ କ'ଣ ହେଉଛି ଦେଖିବା।
ଭିଡିଓ। ଏ ରାନୀ ଦିଦି, ହ୍ୟାଲୋ ଗାଇସ୍ ଟିକେ କରିଦିଅ।
କିଏ ନାଚ କରେ ଇଏ? ନାଚ
ନିଆଁ ଧାସ ଖରା ଧାସ ଦୁଇ ଆଡ଼ୁ ହେଲେ ଆଉ ଟିକେ ଭଲ ଲାଗେ।
ହେଟା କ୍ଷୀର ଦଉଛୁ?
ଏଟା କି କ୍ଷୀର ଦେଖୁ ତ ପୁସ୍ତାମ ଗୋଟା ଦେଲି କ୍ଷୀର ଦଉଛି କ୍ଷୀର।
ଖଟା ଓହ୍ଲେଇଯିବା।
ହଁ।
ଏ ଭେଣ୍ଡି ଦିଟା ପକେଇ।
ଆଉ ପକେଇ ଆଉ ପକେଇ।
ସେଇଟା ତ ପକେଇଦେଲେ।
ନାଇଁ ହୁଏ ବୋଲି ପରା ନାଇଁ ହୁଏ, ଦୁଇଟା ଫିଙ୍ଗିଦେନି, ଗୋଟେ ଧରିକି ପକେଇଦେଲେ ବି ହେଇଯିବ। ଯତ ବେଡ଼ି ଯତ ଦେଲେ ସେଇଠି ପଳେଇବୁ କରିବା ଚାରିଆଡ଼ୁ।
ହେଡ ତୋର ବୁଡ଼େଇ ଦେବି।
ଫଟୋ ଉଠେଇବ।
ବାବୁ, ତୋର ମା ମୁଁ ବୁଆଟା, ମୁଇଁ ତୁଇ କରିବି, ତୁ ପୁରା ସାନ।
ଆଉ ସାନ ବୋଲି ତ ତାକୁ। ଦେଖିଲେ ତ, ମୋ ପିଇସି ଝିଅ ରାନୀ, ତା ଶାଶୁ, ତାର ଯା ସମସ୍ତେ ପରିବା କାଟୁଛନ୍ତି ଏବଂ ମୋ ମାମୁଁ ପୁଅ ରୋଷେଇ କରୁଛି। ଆଉ ମୁଁ କେମିତି ତା ସହିତ ଲାଗୁଛି ତ ଦେଖିପାରୁଥିବେ। ଆମେ ଦୁଇ ଜଣ ଭାଇ ଭଉଣୀ ସବୁବେଳେ ଏମିତି ହିଁ ଲାଗୁଥାଉ। ତଳକୁ ଆସି ଦେଖେ ତ ମୋ ଭଉଣୀ ଆଇନା ସାମ୍ନାରେ, ଦେଖୁନାହାନ୍ତି, ସେ ଟିକେ ସଜ ହେଇଯାଉଛି। ଆଉ ଏବେ ମୋର ଭଉଣୀ ରାନୀ, ତାକୁ ଆମେ ରାନୀ ବରେଇ ଡାକୁ, ତା ସହିତ କ'ଣ କଥା ହେଉଛି ଶୁଣନ୍ତୁ।
ମୁଁ ଏବେ ଲେମ୍ବୁ ପାଣି କରିବାରେ ବ୍ୟସ୍ତ ଅଛି। ଫିକିବୁନି, ଆଣି ଘରେ।
ସମସ୍ତଙ୍କୁ ନାସ୍ତା ପାଣି ଦେଇ ସିଏ ମଧ୍ୟ ଟାୟାର୍ଡ଼ ହେଇଗଲାଣି, ଦେଖୁନାହାନ୍ତି। ରାନୀ ବରେଇ, ତମେ କିଛି କହିବାକୁ ଚାହୁଁଛ?
ନା, ମୁଁ କିଛି କହିବା ପାଇଁ ଚାହୁଁନି।
ରାଜା, କ'ଣ କାଟୁଛୁ?
ସ୍ୱାଦର ପୂଜା ପାଇଁ କ'ଣ କ'ଣ ରେଡ଼ି ହେଉଛି ଦେଖନ୍ତୁ। ତା ପୂର୍ବଦିନ ରାତିରୁ ରାଜା ବା ତା ନିଜ ଭାଇ, ତାର ବାପା, ମୋର ପିଇସା ଏବଂ ତାର ବଡ଼ ବାପା ପୁଅ ଦୁଇ ଜଣ ସମସ୍ତେ ଆସି କାମ କରୁଛନ୍ତି। ଦେଖୁନାହାନ୍ତି, ଦୁଇଟି ଥାଳିରେ କିପରି ବିଭିନ୍ନ ରକମର ଖାଦ୍ୟ ସବୁ ରେଡ଼ି କରାହେଉଛି। ଦୁଇଟି ଯାକ ପୂଜା ହେବ, ତାପରେ ତାକୁ ଗୋଟିଏ ଥାଳିରେ ଖୁଆଯିବ। ଆମର ପୁରା ଫ୍ୟାମିଲି ଏବେ ଆସିଯାଇଛନ୍ତି। ଯିଏ ଯିଏ ଆସିବା କଥା ଆସିଯାଇଛନ୍ତି। ପୁରା ଫ୍ୟାମିଲି ତ ଆଉ ଉଠିକି ଆସିବେନି ନା, ଯେତିକି ପାରିଲେ ସେତିକି ଆସିଛନ୍ତି। ଦେଖନ୍ତୁ, ଏପଟେ ମୋ ପିଇସି ନାନୀ ଗୋଡ଼ ଲମ୍ବେଇକି ବସି ସାରିଲାଣି, କେତେବେଳେ ରାନୀ ବରେଇ ଆସିବ ଏବଂ ତା ଗୋଡ଼ରେ ବସିବ। ଏପଟେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ଚାଲୁଛି, ଦେଖନ୍ତୁ କ'ଣ ଚାଲୁଛି। ହଉ, ଏବେ ଆମର ସ୍ୱାଦଖିଆ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଦେଖନ୍ତୁ। ରାନୀ ବରେଇ।
ଜିଲାପିଟା ଅଛି, ଜିଲାପି ଖଣ୍ଡେ ଦିଅନି।
ମୁଁ ତ ସେଇଟା ପାଇଁ କହୁଥିଲି, ସବୁ ଅଲଗା ଅଲଗା ସାଇଡ଼୍ ସାଇଡ଼୍ କରିଦିଅ। ପିଇସି ଖୁଆଇ ସାରିଲା ପରେ ଏବେ ଆସିଛନ୍ତି କିଏ ଦେଖନ୍ତୁ। ଏବେ ଆସିଛନ୍ତି ତାର ଶାଶୁ। ଇଏ ହେଉଛନ୍ତି ତାର ଶାଶୁ ମା। ତାର ଶାଶୁ ଏବେ ଖୁଆଉଛନ୍ତି। ପ୍ରଥମରୁ ସେ ଅଙ୍ଗୁର ଦେବା ଷ୍ଟାର୍ଟ କରିଦେଇଛନ୍ତି। ଅଙ୍ଗୁର ପରେ ସେ ସବୁ ଆଇଟମ୍ ଦେବା ଆରମ୍ଭ କରିଛନ୍ତି। ତ ସିଏ କହୁଛି, ମୋତେ ଟିକେ ଟିକେ ଦିଅ। ସିଏ ତାର ଶାଶୁ ନ ବୁଝିପାରିବାରୁ ମୋ ପିଇସି ତାକୁ ରିପିଟ୍ କରିଦେଉଛି। ମୁଁ ସେ ଭଏସ୍ଟିକୁ ଏବେ ମ୍ୟୁଟ୍ କରିଦେଇଛି ଏବଂ ଡାଳିମ୍ବଟିକୁ ଛଡ଼େଇକି ମା ଆଣିକି ଥୋଇ ଦେଇଛି ଯେ ଡାଳିମ୍ବ ମଧ୍ୟ ଏମିତି ଦେଇଦିଅ, କେତେ ଛଡ଼େଇକି ତୁମେମାନେ ଦେଉଥିବ। ତାର ଶାଶୁ ସବୁ ଆଇଟମ୍ ଖୁଆଉଛନ୍ତି, ତେଣୁ ତାଙ୍କୁ ଟିକେ ସମୟ ଲାଗୁଛି। ଏପଟେ ମା କ'ଣ କରିଛି ନା ଡାଳିମ୍ବ ଛଡ଼େଇକି ଦେଇଦେଇଛି, ତେଣୁ ଡାଳିମ୍ବ ମଧ୍ୟ ଖୁଆଇ ଦେଇଛନ୍ତି ଆଉ ସବୁ ଆଇଟମ୍ ଖୁଆଉଛନ୍ତି। ଏପଟେ ବଡ଼ ମା ଏକା କଥା ହେଉଛନ୍ତି, ସେ ଏତେ ଗୁଡ଼େ ଖାଇଲା ବେଳକୁ ତା ପେଟରେ ଜାଗା ଥିବ ନା ଯେ ସେ ଭାତ ଖାଇବ। ତେଣୁ ସମସ୍ତେ ଚାଲ ମିଶିକି ଖୁଆଇଦେବା। ତାର ଶାଶୁ ମା ସରିଲା ମାନେ ଆମେ ସମସ୍ତେ ମିଶିକି ଖୁଆଇଦେବା।
ଖାଇଲା ବେଳକୁ ଖାଇବେ, ଏକ ବାର ନାଇଁ ଖାଇଲା ବେଳକୁ।
ନାନୀ, ତା ପାଖରେ ସିଙ୍ଗଡ଼ା ଅଛି। ନାନୀ, ଆଇଟମ୍ ଦିଅ। ହୁଁ।
ଖାଲି ଦେଖୁଛନ୍ତି କେତେ ଖାଉଛି ସେ। ସବୁ ମୁହଁଟାକୁ କର, ସେ କେତେ ଖାଇଲେ ନା ଖାଇଲେ ତାଙ୍କ ପୁଅଟା ଖାଲି ନାହିଁ।
ସେ ପରେ ଦେଖିବ କି ନାଇଁ ତା ଛୁଆଟା ଯେତିକି ମାମା ଖାଇଥିଲା।
ଆମେ ଏତିକି ଲୋକ ଖୋଇଥିଲୁ ବୋଲି ଖୋଜ ନାହିଁ, ଠିଆ ହେଇଥିଲୁ ବୋଉ ହାତ ଚଲେଇଥିଲୁ।
ଏଇଟା ଆଣିବ କି ନା ମାଟିକିନା ତୁମେ ହେଲେ ସବୁ।
ମୁଁ ତଳ କେବଳ ଭିଡ଼ିଓ କରୁଥିଲି, ତେଣୁ ସେମାନେ କହିଲେ ଉପରକୁ ମଧ୍ୟ ଭିଡ଼ିଓ କର। ପ୍ରଥମେ ଖୁଡ଼ି, ତାପରେ ବଡ଼ ମା। ଦେଖନ୍ତୁ ଆମର ମୌଜ ମଜଲିସ୍ କିପରି ଚାଲିଛି ଆଉ ଭଉଣୀର ଖିଆ ମଧ୍ୟ ଦେଖନ୍ତୁ। ଏବେ ପିଇସା ନିଜେ ଆସିଛନ୍ତି ଖୁଆଇବା ପାଇଁ। ପ୍ରଥମେ ତ ସେ ପଇସା ଦେଉଛନ୍ତି, ତାପରେ ଖୁଆଉଛନ୍ତି। ସମସ୍ତେ।
ଭାତ ଡାଲି।
ମା, ପାଟିକୁ ଦେ, ପାଟିକୁ ଦେ।
ହଁ, ଯୋଉଟା ଇଚ୍ଛା ଏଟା। ଭାଞ୍ଜିକି ଦେବି, ଭାଞ୍ଜିକି ଦେବି।
ମା, ଏଟା କି? ଏଟା କି?
ନିଅ ମତେ ମାଇ ପିଇ ଦିଅ ଢୁକେ ଧର।
ମାନେ ଛେନା ପୋଡ଼ଟା କେମିତି ଗୁଲା ହଉଛି ଦେଖ।
ନାଇଁ, ପିଇଲା ବେଳକୁ ଟିକେ ହେବେ ନାଇଁ।
ଛେନା ପୋଡ଼ଟାକୁ କେମିତି ଗୁଲା କରାହଉଛି। ହଁ, ଛେନା ପୋଡ଼ଟା, ଛେନା ପୋଡ଼କୁ ସେ ଗୁଲା କରିଦେଲା।
ହେଇଗଲା।
ମାମା, ଟିକେ ସାଇଡ୍ ଦେଲ ମୋ ମା।
ଆଗ ପାଣି ଟିକେ ପିଅ ତମେ।
ଅରେଞ୍ଜ ତ ଖାଇନାହାନ୍ତି।
ନାଇଁ। ତା ବାପ କିରା ଖୁଏଇବ।
ମାଇଁ,
ଓ ହେଲା, ହେତକି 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 ଆମେ ହେତ।
ବାପା, ମୁଇଁ ବସିଛି।
ରାଜା, ରାଜା, ଇଆଡ଼େ। ନାଇଁ, ଟିକେ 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 ଟିକେ। ସବୁ ଏମିତି କିଏ ଖୁଆଇବେ ଠିକ ଫେଣ୍ଡିକିରି।
ତ ଖାଇ ନାଇଁ ପାରିବ। ହେଲା କହିଲେ ମା, ଛୁଆମାନେ ଭୋକ କଲେଣି।
ଏଇଟା ଦେଖ, ସବୁ ଜିନିଷ କିଛି ନାଇଁ ଖ ଆଜି। ଭାତ ନାଇଁ ଖ, ଅରୁଆ ରାନ୍ଧୁଛନ୍ତି କି ଉଷୁନା ଯେ? ତମେ ଏବେ କିରା ଖାଇବ ଆଜି?
ଏଇଟା ଖାଉଛୁ।
ସେଠି କିରା ଖାଇବେ ଆଜି? ତାହେଲେ କଦଳୀ କଦଳୀ।
ସେ ଖାଇବ, ତାର ସୁବିଧାରେ ସେ ଖାଇବ। ଭାଉଜ ଆଜି ଆଉ ନାଇଁ ଖାଇছে।
ମୁଁ ଆଉ କିଏ
ସବୁ ଜିନିଷ ଖାଇସାରିଛି।
ସେଇଟା ବି ବିନା ରସୁଣ ପିଆଜ ହେଇଛି କି ନାଇଁ?
ଉଷୁନା ହେଇଯିବ।
କେତେ ସୁନ୍ଦରଟା।
ଏଟା ହାତ ପୋଛିଦେଲା ଲୋ ତଳେ ସିଏ।
ନାଇଁ, ରସୁଣ ବି ନାହିଁ।
ଖାଇ ସାରୁନ କମ ସେ କମ। ଆମେ ତିନି ଭାଇ ଲାଇନରେ ଠିଆ ହେଇଛୁ।
ହେଣି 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 ହେଣି।
ଛଡ଼େଇ ଦବା।
ଏ ଅଙ୍ଗୁର ନାଇଁ ଦେରେ। ଏ।
ଲାଇନରେ ନମ୍ବିଛୁ ତିନି ଭାଇ।
ଦିଅ।
ଏଇଠି ଆଗରେ।
ଏ ବ୍ୟାଙ୍କର୍ସ ବାଲା କିରା ଦଉଛନ୍ତି ଦେଖ।
ଆଗରେ ଯାହା।
ପାଣି ପିଇ ନାହିଁ।
ବାପା।
ମୁଁ ଖୋଇଦେବୁ।
ବରା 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 ଦିଆ ହେଇନି।
ସବୁ ହେଇଛି ତ, ଖୋଇଦିଅ। ସବୁ ଭାଣି ଭାଣି ଦେଇଦିଅ।
ବି ଟିକେ ଦେଇଦିଅ, ରାତିରେ
ଟିକେ ଖଣ୍ଡେ ଖଣ୍ଡେ ଟିକେ ଟିକେ ଦେ।
ବହୁତ ସ୍ପିଡରେ ରହୁଛି।
ଭଗବାନ।
ମକା ଲାଗି କନ୍ଦେଇଥିଲା, ଏଇଠି ରାକା ସୁଝେଇ ଦେ।
କିଛି ନାହିଁ, ଖାଇବା ସବୁଠୁ ବଢ଼ିଆ ଚିକେନ କଦଳୀ ଦେଖବା। ଭଲ କମ୍ବିନେସନ କରିକି ଦଉଛି, ସିଙ୍ଗଡ଼ା ଆଉ ଏଇଟା ଲେମ୍ବୁଟା ଭଲ ଲାଗିବ ନା। କିଛି ମିଠା ଖୋଇବା, ତାପରେ ଛାଡ଼ବା। ମିଠା ଖାଇମ?
ମିଠା ଏଇଠି ଅଛି ଯେ।
ଛାଟିନୁ।
ନାଇଁ, ଏଇଟା ଲିପୁ ଦଉଥିଲା, ଅଧୁରା ରହିଯାଇଥିଲା, ଦେଇଦଉଛି। ଖାଇସାର। ଅନ୍ନଟା ଖୁଆ, ଅନ୍ନଟା ଖୁଆ।
ପନିର ଟିକେ ଆଣିକି ଖୋଇଦେ।
ନାଇଁ, ସେ ପିଆଜ ରସୁଣ କରିଦେବ।
ପିଆଜ ରସୁଣ ପଡିଛି।
କିଟା ହଉଛି ଇୟରଫୋନଟା? ମିଠା ନାଇଁ, ଟିକେ ସବୁଆଡୁ ମିଶେଇକି ଦେ, ତାକୁ ଭଲ ଲାଗିବ ପାଟିଟା।
ସାତଟା ଆଇଟମ୍ ଦିଆଯିବ ତାକୁ। ଛେନାପୋଡ଼ ହେଲା। ପାଣି ଟିକେ ପିଇବୁ?
ତାର ଡକାର ବି ଆସିପାରୁନି।
କେତେ ମିଳିଲା?
ତ ନାଇଁ ଆଣି ବୋଧେ।
ଖାଲି ଅଣ୍ଟାରୁ ଗୋଡ଼ ଯାକେ ବସା ହଉଛି।
ଏତେ ମौज ମଜଲିସ୍ ପରେ ଏବେ ଖାଇବା ପାଳି। ଦେଖନ୍ତୁ ଖାଇବାରେ କ'ଣ କ'ଣ ହୋଇଛି। ଏଇଠି ଦେଇଦେଉନ, ଏଇଠି କେବେ।
ଏମିତି ହୁଏ। ଆମେ କେହି ନାଇଁ ଖାଉ, କେହି ନାଇଁ ଖାଅ।
ଗୋଟେ ଥରରେ ଖାଇଲା।
ମୁଁ 2 କିଲୋ ଲୁଣ ଖାଉଛି ମା।
ତରକାରୀଟା ରାଗ ଲାଗୁଛି, ତରକାରୀ ରାଗ ଲାଗୁଛି।
ଖାଇସାରି ଆମେ କ'ଣ କଲୁ ନା, ସାଇ ପଡ଼ିଶାଙ୍କୁ ଯାହା ଯାହା ବଣ୍ଟାଯିବ ସେସବୁ ସଜେଇ ଦେଉଛୁ, ଦେଖୁନାହାନ୍ତି। ଏଠୁ କାର୍ଯ୍ୟକ୍ରମ ସରିଲା ପରେ ଆମେମାନେ ଚାଲିଲୁ ଆମ ବଡ଼ ପିଇସିର ଝିଅ ଘରକୁ। ତା'ର ମଧ୍ୟ କିଛି ହେବାର ଅଛି, ତେଣୁ ତା'ର ମାଉସୀ ମଉସା ହିସାବରେ ପିଇସା ପିଇସି ତା ପାଇଁ ମଧ୍ୟ ଖାଇବା ନେଇକି ଯାଉଛନ୍ତି। ଆମେମାନେ ତାଙ୍କ ସହିତ ଚାଲି ଯାଇଛୁ। ଆଉ ମା, ବଡ଼ ମା ଏବଂ ମୁଁ। ଆମେମାନେ ଆକ୍ଚୁଆଲି ଦେବଗଡ଼ରେ ଓହ୍ଲେଇବାର ଥିଲା। ମୁଁ କହିଲି, ମୁଁ କେତେ ଦିନ ହେଲାଣି ରଞ୍ଜିରାନୀକୁ ଦେଖିନି, ତେଣୁ ଚାଲ ଟିକେ ଦେଖିକି ପଳେଇ ଆସିବା। ତେଣୁ ସମସ୍ତେ ଯାଉଛୁ। ମୋ ପାଇଁ ହିଁ ବାଧ୍ୟ ହୋଇ ମା ଏବଂ ବଡ଼ ମା ମୋ ସହିତ ଗଲେ। ଏବେ ଯେଉଁ ଦୁଇ ଜଣ ବାଇକ୍ରେ ଆସୁଛନ୍ତି, ସେ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛି ମୋ ଦିଦିର ପୁଅ, ଆଉ ଜଣେ ତା'ର ହଜବେଣ୍ଡ ବା ମୋର ଭେଣେଇ। ଚାଲନ୍ତୁ ଏବେ ତା ଘରକୁ ଯିବା। ଆସିକି ଆମେ ଘର ସାମ୍ନାରେ ତା'ର ପହଞ୍ଚିଲୁ ଏବଂ ତା ଘର ସାମ୍ନାରେ ତା'ର ମାଉସୀ ଶାଶୁ, ତା'ର ବଡ଼ ପିଉସୀ ଏବଂ ସେ ଠିଆ ହୋଇଥିଲେ। ଏଠି ମଧ୍ୟ ସେଇ ପେଟି ନେବା ଚିନ୍ତା। ସମସ୍ତେ ମିଶି ସେ ପେଟି ଗୁଡ଼ିକ ନେଇକି ଗଲୁ। ପେଟି ମାନେ ତା'ର ପାଇଁ ଯେଉଁ ଖାଇବା ଆସିଥିଲା। ତା'ର ଘର ଅବସ୍ଥା ଏମିତି କାହିଁକି ଭାବୁଛନ୍ତି? ତା'ର ଘର ବନା ଚାଲିଛି, ତେଣୁ ତା'ର ଘର ଅବସ୍ଥା ଏମିତି। ତା ଘର ଭିତରକୁ ଗଲା ପରେ ସିଏ ପୁଣି ଆମକୁ ଜଳଖିଆ ଖାଇବାକୁ ଦେଲା। ତ ଆମେମାନେ କହିଲୁ, ଏତେ ଦେନି, ଆମେ ରାନୀ ଘରୁ ଖାଇକି ଆସିଛୁ। ତାପରେ ମଧ୍ୟ ସେ ମାନୁନଥିଲା। କିଛି ଟିକିଏ ପାଟିରେ ପକାଇଦେଲୁ। ତାପରେ କହିଲୁ, ହଉ, ସନ୍ଧ୍ୟା ହେଇଯିବ, ତୁ ତୋ ଦେହ କଥା ବୁଝ। ଟିକିଏ କଥାବାର୍ତ୍ତା କରି ପୁଣି ଆମେମାନେ ଘର ଅଭିମୁଖେ ଚାଲି ଆସିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।